ଦହିବଡ଼ା ଆଳୁଦମ୍, ଦହିବଡ଼ା ଆଳୁଦମ୍, ଦହିବଡ଼ା ଆଳୁଦମ୍ କିଏ ଖାଇବେ ନୋ? ଦହିବଡ଼ା ଆଳୁଦମ୍ ଲାଗି ଫେର୍ ଆଲୁ ମୁଇଁ ଏଇଟା ସିଝେଇଛେ, ବଏଲ୍ କରିଦେଇଥିଲି। ଆଉ ଏଟାକେ ଦୁଇ ପିସ୍ ଲେଖା କଟା ହେବା। ତାରପରେ ଏଇଟା ପିଆଜ କାଟିଛେ, ଟମାଟୋ କାଟିଛେ, ଫେର୍ ମସଲା ମସଲି ସବୁ ରେଡ଼ି ଅଛି। ଏଇଟା ଆଳୁଦମ୍ ବନାମା। ଆଳୁଦମ୍ ବନେଇ ସାରିଲା ପରେ ମୁଇଁ ଫେର୍ ଦହିବଡ଼ା ବନାମି। ଫେର୍ ଦେଖିବେ ଆପଣମାନେ, ଠିକ୍ ଅଛି। କଡ଼େଇରେ ଆଳୁଦମ୍ ବନା ହଉଛେ। ଆଉ ତାରପରେ ଆମେ ସୋରିଷ ଟିକେ ଦେଇଦେମା ଏଠି, ଆଉ ଜିରା ଟିକେ ଦେଇଦେମା। ତାପରେ ହଳଦୀ, ଯେନ୍ତା ନର୍ମାଲ ଆମେ ଆଳୁଦମ୍ ବନାସୁଁ, ହଳଦୀ ଟିକେ ଭଲ କରି ଦେବେ। ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ତାପରେ ଆମେ ପିଆଜକେ ଦେଇଦେମା। ସବୁ ସିମ୍ କରିଥିବେ ଆଉ ଭାଜୁଥିବେ ଏଇଟା, ନା ତ ପୋଡ଼ିଯିବା। ପିଆଜକେ ଦେଇଦେମା ସବୁ। ତାପରେ ପିଆଜ ଦେଇ ସାରିଲା ପରେ, ଟିକେ ବୁନି ସାରିଲା ପରେ ଅଦା, ଲେସୁନ, ଶୁଖା ମିର୍ଚା ମୁଇଁ ଭୁଲି ଯାଇଛେ ଦେବା ଲାଗି, ଶୁଖା ମିର୍ଚା ବି ଦେଇଦେମା ଏଠି। ନାଇଁ ଦେଲେ ବି ଚଲବା, କିନ୍ତୁ ଦେଲେ ଟିକେ ଲୁକ୍ଟା ଦେଖବା ଲାଗି ବହୁତ ଭଲ ଲାଗ୍ସି, ସଜାବା ଲାଗି ବହୁତ ଭଲ ଲାଗ୍ସି। ତାପରେ ଅଦା ଲେସୁନ ମୁଇଁ ଏଇଟା ହିମାନ ଦସ୍ତାରେ ଠେସିଥିଲି ଅଦା ଆଉ ଲେସୁନକେ, ଏଇଟା ବି ଦେଇଦେମା। ସବୁ ଜିନିଷକେ ଟିକେ ଟିକେ ଭାଜୁଥିବେ ବୋଲେ ତାର ଟେଷ୍ଟଟା ବଢ଼ିଆ ଆଏସି। ତାପରେ ଆମେ ଟମାଟୋ ଦେଇଦେମା। ତାପରେ ମୁଇଁ ଚାଟ୍ ମସଲା ନାଇଁ ଦେବାର ବୋଲି ମୁଇଁ ଟମାଟୋ ଟିକେ ଜହ ଦଉଛେ। ଚାଟ୍ ମସଲା ମୁଇଁ ନାଇଁ ଦିଏ, ଟିକେ ଖଟା ଖଟା ଲାଗେ, ତାଙ୍କେ ଦହି ବଡ଼ାରେ ଦିଆହେବା, ହେଲେ ବେଶୀ ଖଟା ହେଇଗଲେ ଭଲ ନା ଲାଗେ। ତାର ସାଙ୍ଗେ ଆମେ କସ୍ତୁରୀ ମେଥି ଆଉ ଇଏ ଯାହା ଯାହା ଥିବା ସବୁ ଦେଇଦେମା ଆମେ ଏଇଟା। ତାର ସାଙ୍ଗେ ଏଟାକେ ଟିକେ ଦେଇକରି ସନ୍ତୁଳି ଦେମା। ଟିକେ ଭଲ କରି ସନ୍ତୁଲବେ। ତାରପରେ ଲୁଣ ଟିକେ ଦେଇଦେମା, ଲୁଣ ବି ଭେଦବା। ଲୁଣ ଟିକେ ଦେଲେ ଲୁଣ ଟିକେ ସନ୍ତୁଳି ହେବା, ଟିକେ ପାନି ଅଂଶ ବି ବାହାରସି। ଆପଣମାନେ ଯେତିକି ଲୁଣ ଖାଇସନ୍ ସେତିକି ଦେବେ। କାଁକରି ମୁଇଁ ଜିନିଷ ମାନେ ଦଉଛେଁ, ଇଟାକେ ନେଇକରି ଆମେ ବହୁତ ବେଳ ତକ ଟିକେ କଷମା, ତାକେ ତାର ଟେଷ୍ଟଟା ଆଏବା। ତାପରେ ମୁଇଁ ଇଟା ନିଜେ ଘରେ ବନେଇଛେ ମସଲା, ଜିରା ଧନିଆ ପାଉଡର ଫେର୍ ସବୁ ମିଶେଇକିରି, ପାନମୁରି ସବୁ ଟିକେ ଟିକେ ମିଶିଛେ। ତ ଏଇଟା ଘର ମସଲା, ମତେ କିଛି ଦରକାର ନାଇଁ ନା କେନ୍ସି ତରକାରୀରେ ମୁଇଁ ଅଲଗା ମସଲା ବି ଦିଏ ନାଇଁ କି ଯେନ୍ସି ଦମ୍ ବି ବନାସି ମୁଇଁ, ଖାଲି ଟିକେ କ୍ୱାଣ୍ଟିଟି ଟିକେ ଜହ ଲାଗ୍ସି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଯେନ୍ ଦିନ ମୁଇଁ ମସଲା ବନାମି ଆଉ ହେଟା ବି ଗୋଟେ ଭିଡ଼ିଓ କର୍ମି। ସବୁ ବହୁତ ପ୍ରକାର ମୁଇଁ ଦେଇକରି ଜିନିଷ ଦେଇକରି ବନେଇଛି ସେ ମସଲାକେ। ଇଟାକେ ଆମେ ଇହାଦେ କାଣା କର୍ମା ନା, ଇଟାକେ ଢାପି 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 କରି ଆମେ କଷମା ଟିକେ। ଖାଲି ଜଷ୍ଟ ମୁଇଁ ସାଇଡ୍ ଟିକା ତ ପାନି ଏନ୍ତା ଟିକେ ଟିକେ ଜଷ୍ଟ ଦେଇଦେସି, ତାକି ସବୁଆଡ଼େ ମସଲା ଭେଦିଯିବା ଭିତରେ। ଆଉ ଏଟାକେ ନେଇକରି ମୁଇଁ ଟିକେ ବହୁତ ବେଳ ତକ କଷସି, କାହିଁକି ତା ଟେଷ୍ଟଟା ଆଇସି, ସବୁଥି ମସଲା ମାନେ ଆଲୁଥି ପଶି ଯାଇଥିସି, ବହୁତ ବଢ଼ିଆ ଲାଗ୍ସି ତା ଟେଷ୍ଟ। ଏଟାକେ ଆମେ ଇହାଦେ ଟିକେ ଢାପିଦେମା। ଫାଇନାଲି ସରିଗଲା ଦହିବଡ଼ା ଆଳୁଦମ୍। ଇହାଦେ ସର୍ଭ କର୍ମି, ଦେଖିବେ, ମୋର୍ ଝିଅକେ ଦେମି। ଦହିବଡ଼ା କେନ୍ତା ହେଇଛି ଟେନ୍ କହୁନ୍। ଆଉ ଏଟା ଦେଖୁନ୍, ପୁରା ଦହିବଡ଼ା ପାଗ ପୁରା ବେଶୀ ପତଲା ଆମେ ଏନାକୁ ଦହିବଡ଼ା ଆଳୁଦମରେ ଦହି ଟିକେ ମୋଟା ଥିଲେ ଭଲ ଲାଗେ, ପାନିଆ ହେଇଗଲେ ଭଲ ନାଇଁ ଲାଗେ ତା ଟେଷ୍ଟଟା। ବହୁତ ସଫ୍ଟ ହେଇଛେ। ଆଉ ଏଇଟା ଆଳୁଦମ୍ ବନା ହେଇଛେ ଦେଖୁନ୍। ଆଉ ଏଇଟା ଆମର ତ ଫେମସ୍ ରାଶି ବଡ଼ି। ଚାଲୁନ୍, ମୁଇଁ ବାଢ଼ୁଛେ, ଦେଖିବେ। ଚାଲୁନ୍ ସର୍ଭ କର୍ମା ଦହିବଡ଼ା ଲାଷ୍ଟ ଆମେ ଦହିବଡ଼ାକେ ଦେଇଦେମା। ଦେଖୁନ୍, ସଫ୍ଟ ହେଇଛେ ବହୁତ। ଟିକେ ଦହି ଦେମା ଖାଲି, ବେଶୀ ନାହିଁ, ପଛେ ସାଇଡ଼୍ରେ ଦେମା ନ। ତାପରେ ଆମେ ଆଳୁଦମ୍ ଦେମା। ଆଳୁଦମ୍ ବି ବହୁତ ବଢ଼ିଆ ଗଜେ। ତାର ବାସ୍ନା ବହୁତ ଜୋର ହଉଥିଲା ଯେ ମୋର୍ ପୁଅ ପଲେଇ ଆସିଲା, କାଣା ରାନ୍ଧୁଛ ଗୋ ମା ବଏଲା। ତାକେ ମୁଇଁ ଲୁକେଇଥିଲି, ନାଇଁ କହୁଥାଇ। ସେ ଜାନି ପକାଲା ଫାଇନାଲି ଯେ ମୋର୍ ମା ଏଇଟା ଦହିବଡ଼ା ବନଉଛନ୍, ଆଳୁଦମ୍ ଦହିବଡ଼ା ବୋଲି। ଦେଇଦେବେ ମିଠା ଚଟନି ଟିକେ, ଭଲ ଲାଗ୍ବା। କାହିଁକିନି ମିଠା ଚଟନି ତ ଏତାର ଇଏ ହେ, ସ୍ପେଶାଲ ହେ। ମିଠା ଚଟନି ନାଇଁ ହେଲେ ଭଲ ନାଇଁ ଲାଗେ। ଜିରା ପାଉଡ଼ର ଦେଇଦେମା। ତାପରେ ଲାଲ ମିର୍ଚା ଟିକେ ଦେଇଦେମା ଉପରେ। ଯିଏ ଯେନ୍ତା ହିସାବରେ ଖାଇସନ୍, ସେଟା ମିର୍ଚାଟା ଆପଣମାନେ ଦେଖିକରି ଦେବେ। ଆଉ ଫାଇନାଲି ଦହି ଦେଲେ ଦେଖୁନ୍ କେନ୍ତା ଦିଶୁଛେ ଯେ। ତ ମାମା, ଟେଷ୍ଟ କର ଆଳୁଦମ୍ ସାଙ୍ଗେ। ଦେଖିଲେ, ଏଇଟା ହିଁ ଖୁସି ମିଲ୍ସି, ଛୁଆମାନଙ୍କୁ ଭଲ ଲାଗିଲେ ଏଇଟା ତାର୍ ଲାଗି ମୁଇଁ ବାଢ଼ିଛେଁ। Bye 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 bye.